ଏକ ବିଲ୍ଡିଂରେ ହଠାତ୍ ନିଆଁ ଲାଗିଯିବାରୁ ଗୋଟିଏ ପରିବାରର 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆଉ ସେମାନଙ୍କ ମଧ୍ୟରେ 2 ଜଣ ଶିଶୁ ରହିଥିବା ମଧ୍ୟ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମୁମ୍ବାଇ ଚୁମ୍ବେର ଅଞ୍ଚଳରେ ଗୋଟିଏ କୋଠାରେ ଆଜି ଭୋର ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି, ଯାହାକି ପ୍ରଥମେ ବିଲ୍ଡିଂର ତଳ ମହଲାରେ ଥିବା ଏକ ଗ୍ରୋସରୀ ଦୋକାନରେ ନିଆଁ ଲାଗିବା ପରେ ଧୀରେ ଧୀରେ ନିଆଁ ଉପର ମହଲାକୁ ବ୍ୟାପିଥିଲା, ଯାହାଫଳରେ ଉପର ମହଲାରେ ରହୁଥିବା ଗୋଟିଏ ପରିବାରର 7 ଜଣ ସଦସ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟପଟେ ଦୋକାନରେ ନିଆଁ ଲାଗିଥିବା ଜାଣିବାକୁ ପାଇ ଦୋକାନ ଭିତରେ ଶୋଇଥିବା 2 ଜଣ ଲୋକ ସଙ୍ଗେ ସଙ୍ଗେ ବାହାରକୁ ବାହାରି ଆସିଥିଲେ। କିନ୍ତୁ ପରେ ଅଗ୍ନିଶମ ବାହିନୀ ଖବର ପାଇ ସେଠାରେ ପହଞ୍ଚିବା ବେଳକୁ ଉପର ମହଲାକୁ ନିଆଁ ସମ୍ପୂର୍ଣ୍ଣ ବ୍ୟାପି ଯାଇଥିଲା, ଯାହାଫଳରେ ଘର ଭିତରେ ଥିବା ସମସ୍ତ ସଦସ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। ତେବେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିବା ବେଳେ ସମ୍ପୂର୍ଣ୍ଣ ଘରଟି କିନ୍ତୁ ଜଳି ଯାଇଥିବା ଦେଖିବାକୁ ମିଳିଛି।